ବାଇକ୍ ପଛରେ ଡାଲା ଲାଗିଛି, ଆଉ ଡାଲା ଭିତରେ କାନ୍ଦି କାନ୍ଦି ସତେଜ କଦଳୀ। ଖୁବ୍ ସହଜରେ କଦଳୀ କାନ୍ଦି ଗୁଡ଼ିକୁ ନେଇ ବଜାରକୁ ଯାଉଛନ୍ତି ବ୍ୟକ୍ତି ଜଣକ। ଏପରି ଗାଡ଼ି ନା ବଜାରରେ ବିକ୍ରି ହେଉଛି, ନା ଆପଣ ବଜାରରେ କେବେ ଆଗରୁ ଦେଖିଥିବେ। ନିଜର ବ୍ୟବସାୟରେ ପରିବହନ ସୁବିଧା ପାଇଁ ନିଜେ ଏପରି ଏକ ଗାଡ଼ି ପ୍ରସ୍ତୁତ କରିଛନ୍ତି ଲଇବାରା ମଣ୍ଡଳ।
କଦଳୀ ଟିକେ ପାମ୍ପିଲ ଅଛି ତିନିଟା ଚାରିଟା ଏମିତି ସବୁ କଦଳୀ ଥରକେ 50-60 ଏକା ବାରେ। ଏଣୁ ଆମର ବଜାର ବାଡ଼ି ଟିକେ ନେବା ପାଇଁ ଟିକେ ଗାଡ଼ି ଘୋଡ଼ା ଯିବା ଯାନବାହନ ଟିକେ କଦର୍ଯ୍ୟ। ଅଟୋ ଭଡ଼ା କଲେ ଅଧିକା ଭଡ଼ା ଲାଗୁଛି, ଆଉ ଅଟୋ କିଣିଲେ ମଧ୍ୟ ଅଧିକା ପଇସା ଖର୍ଚ୍ଚ ହେଉଛି। ଏଣୁକରି ଆମକୁ କହିବା କିଣିବା ପାଇଁ ଗାଡ଼ି ସେକେଣ୍ଡ ହ୍ୟାଣ୍ଡ କିଣିଲି 20,000କୁ, ଆଉ ବନେଇଲି 40,000କୁ। ବର୍ତ୍ତମାନ ମୋର ସବୁ 60,000 ଖର୍ଚ୍ଚ ହେଲା। ଏଥି ବାବଦରେ ମୋର ପେଟ ପୋଷଣ ହେଉଛି।
ଗଜପତି ଜିଲ୍ଲା ମୋହନା ବ୍ଲକ ଗୋବିନ୍ଦପୁର ପଞ୍ଚାୟତ ସୂର୍ଯ୍ୟନଗର ଗାଁରେ ରୁହନ୍ତି ଲଇବାରା। ପରିବାର କହିଲେ ଗୋଟିଏ ପୁଅ, ଗୋଟିଏ ଝିଅ ଏବଂ ପତ୍ନୀ। ଚାରି ପ୍ରାଣୀ କୁଟୁମ୍ବକୁ ନେଇ ଚଳିଯାଏ ସଂସାର। ନିଜର ପାହାଡ଼ିଆ ଜମିରେ କଦଳୀ ଓ ପନିପରିବା ଚାଷ କରି ଭଲ ଦୁଇ ପଇସା ସେ ରୋଜଗାର କରନ୍ତି। ବାଡ଼ିରେ ଫଳୁଥିବା ସବୁ ପନିପରିବାକୁ ଏହି ଗାଡ଼ିରେ ଲଇବରା ବଜାରକୁ ନେଇଯାଆନ୍ତି। ଫଳରେ ଆଉ ତାଙ୍କୁ ଅଟୋ ଭଡ଼ା ଦେବାକୁ ପଡ଼େ ନାହିଁ।
ଆଜିକାଲି ଯୁଗରେ ସାର୍, ସେ ଡାଲା ଗାଡ଼ି ବା ପିକଅପ୍ କିଣିଲେ ବହୁତ ଟଙ୍କା ହୁଏ, କିନ୍ତୁ ଲାଇବାର ମଣ୍ଡଳ ଦାଦା ଆମର ତାଙ୍କ ନିଜ ନଲେଜରେ ସେମାନେ କରିଛନ୍ତି ଗାଡ଼ିଟା ଗୋଟେ। ତ ତାଙ୍କ ଫସଲରେ ଯାହା ବି ହଉ, କଦଳୀ ବା ପନିପରିବା ହଉ ମଧ୍ୟ, ସିଏ ତାକୁ ଆଉ ନିଜ ମାଇଣ୍ଡରେ ସେ ଚଳେଇକି ସିଏ କରିଛନ୍ତି। ଏଥି ନିମନ୍ତେ ଆମ ଗାଁର ଗର୍ବିତ ଆମେ ଯେ ସେ ଗୋଟେ ନିଜ ମାଇଣ୍ଡରେ ସେ ଗୋଟେ ଗାଡ଼ିଟି କରିଛନ୍ତି।
ଲଇବରା ଭଡ଼ା ଖର୍ଚ୍ଚକୁ ରୋକିବାକୁ ଅନଲାଇନ୍ ଦେଖି ବାଇକ୍କୁ ଡାଲାଗାଡ଼ି ଭାବେ ପ୍ରସ୍ତୁତ କରିଥିଲେ। ପ୍ରଥମେ ସେ 20,000 ଟଙ୍କା ଦେଇ ଏକ ପୁରୁଣା ବାଇକ୍ କିଣିଲେ। ତାପରେ ସେଥିରେ 40,000 ଟଙ୍କା ଖର୍ଚ୍ଚ କରି ଏକ ଟ୍ରଲି ସଂଯୋଗ କଲେ। ପରେ ସେହି ଡାଲା ବାଇକ୍ରେ କମ୍ ଖର୍ଚ୍ଚରେ କଦଳୀ ଓ ପନିପରିବା ପରିବହନ କରି ହାଟ ବଜାରକୁ ନେଇ ବିକ୍ରି କରୁଛନ୍ତି।
ଆଉ ତାଙ୍କର କଷ୍ଟ କରିକି ଏ ଗାଡ଼ିକୁ କିଣି ବନେଇଛନ୍ତି। ଆଉ ଏମିତି ପନିପରିବା ଆଉ ଯେଉଁଟା ଆଦାୟ ହେଉଛି ଗାଁରେ ଟିକେ ନିକେ ଆଉ ଏମିତି ନେଉଛନ୍ତି ଆଜ୍ଞା। ବହୁତ ଖୁସି ଆଜ୍ଞା, ଗାଁ ପାଇଁ ବୋଲିକି ସେ ଆଉ ଟିକେ ନିକେ ଉନ୍ନତି କରୁଛନ୍ତି, ଆଉ ବହୁତ ଖୁସି ଅଛୁ ଆମେ।
ଲଇବରାଙ୍କ ଏହି ଦୃଢ଼ ଇଚ୍ଛାଶକ୍ତି ଓ ମନୋବଳ ତାଙ୍କୁ ଆଜି ନିଜ ଅଞ୍ଚଳରେ ପରିଚିତ କରାଇଛି। ସେ ଜଣେ ସଫଳ ଚାଷୀ ଭାବେ ଅନ୍ୟମାନଙ୍କ ପାଇଁ ଉଦାହରଣ ପାଲଟିଛନ୍ତି। ମୋହନାରୁ ମିହିର ଯତିଙ୍କ ରିପୋର୍ଟ, ଓଟିଭି।